ଜମିବ ବିଜେପୁର ଉପନିର୍ବାଚନ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2 ଦିନ ଧରି ରୀତା ସାହୁଙ୍କ ପାଇଁ ଭୋଟ ମାଗିବେ ନବୀନ। ସେପଟେ ବିଜେପି ଓ କଂଗ୍ରେସ ପକ୍ଷରୁ ବି ପ୍ରଚାର କରିବେ ଦଳର ହେଭିୱେଟ୍ ନେତା। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ମାମଲା, ଆଜି ସରୁଛି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କ ହାଜତ ମିଆଦ। କାଲି ତିହାର ଜେଲରୁ ଗିରଫ କରିଥିବା ଚିଦାମ୍ବରମଙ୍କୁ ଆଜି ସ୍ୱତନ୍ତ୍ର କୋର୍ଟରେ ହାଜର କରାଇବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ସୁଧୁରୁଛି ଯୋଡ଼ାମୁଣ୍ଡ ଶିଶୁରୁ ଅଲଗା ହୋଇଥିବା କାଳିଆର ସ୍ୱାସ୍ଥ୍ୟାବସ୍ଥା। ଭେଣ୍ଟିଲେଟରରୁ ବାହାରିବା ପରେ ଏବେ ଖାଉଛି ରନ୍ଧା ଖାଦ୍ୟ। ଦିଲ୍ଲୀ ଏମ୍ସରୁ କଟକ ଆସିବା ପରେ ଗୁରୁତର ହୋଇଥିଲା କାଳିଆ। 5ଟି କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ। ବାବୁଙ୍କ ଗସ୍ତ ସମୟରେ ତତ୍ପର ମେଡିକାଲ ପ୍ରଶାସନ। କେଉଁଠି ଚିକିତ୍ସାଳୟରେ ଟିକେଟ ଲାଗି ଲମ୍ବା ଲାଇନ ତ ଆଉ କେଉଁଠି ବିଗିଡ଼ି ଯାଇଛି ପରିମଳ ବ୍ୟବସ୍ଥା। ରାୟଗଡ଼ା ଓ କେନ୍ଦୁଝରରୁ ଦେଖିବା ରିପୋର୍ଟ। ଦେଶର ଜାଗ୍ରତ ପ୍ରହରୀଙ୍କୁ ଅଣଦେଖା ଅଭିଯୋଗ। ରାଉରକେଲାର କାଲ୍ଟା ଫାଣ୍ଡିରେ କାର୍ଯ୍ୟରତ ସିପାହୀଙ୍କୁ ବ୍ରେନ୍ ଷ୍ଟ୍ରୋକ୍ ପରେ ଛୁଟି ଦରଖାସ୍ତରେ ଚଞ୍ଚକତା ଅଭିଯୋଗ। ଚିକିତ୍ସା ପାଇଁ ସରକାରୀ ସହାୟତା ଦାବି କଲେ ପରିବାର ଲୋକେ। ଗଜପତି ଜିଲ୍ଲାରେ ଫେଲ୍ ମାରିଛି ସରକାରଙ୍କ ଜାତୀୟ ଗୋପାଳନ ଯୋଜନା। ଦୁଗ୍ଧ ଉତ୍ପାଦନ ହ୍ରାସ ସାଙ୍ଗକୁ ଶୀତଳ ଭଣ୍ଡାରରେ ଝୁଲୁଛି ତାଲା। କମ୍ ଦରରେ ଦୁଗ୍ଧ ବିକ୍ରି କରି କ୍ଷତି ସହୁଥିବା ଅଭିଯୋଗ କଲେ ଗୋପାଳକ। କଟକର ଐତିହାସିକ ବାଲିଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ଏଥର ପ୍ଲାଷ୍ଟିକ ଫ୍ରି ବାଲିଯାତ୍ରା ପାଇଁ ପ୍ରଶାସନର ଗୁରୁତ୍ୱ। ସୁରୁଖୁରୁ ଆୟୋଜନ, ଯାତ୍ରା ସୁପରିଚାଳନା ଓ ଅନ୍ୟ ପ୍ରସଙ୍ଗ ନେଇ ଆଲୋଚନା କଲେ ଜିଲ୍ଲାପାଳ। ଏବଂ କନ୍ଧମାଳ ଜିଲ୍ଲା ଟିକାବାଲିର 3 ବର୍ଷ ବାଳିକାର ବୁଦ୍ଧିକୁ ନେଇ ଚର୍ଚ୍ଚା। ଯେକୌଣସି ପ୍ରଶ୍ନର ତତ୍କ୍ଷଣାତ ଉତ୍ତର ଦେଉଛି ଅଙ୍ଗନବାଡ଼ିର ବିଚକ୍ଷଣ ବାଳିକା। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ।